ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ମା, ମାଉସୀ ଯେଉଁମାନେ ବି ଦେଖୁଛନ୍ତି, ତ ମୁଁ ହେଉଛି ଆପଣଙ୍କ ଅତି ପ୍ରିୟର ବାରବୁଲା ଟୋକା। ଆଉ ବର୍ତ୍ତମାନ ଆମେ ଅଛୁ ଅନ୍ ହାଇ ରେଜର୍ଟ, ଯେଉଁଟାକି ହେଉଛି ସେମିଲିଗୁଡ଼ା କୋରାପୁଟରେ। ତ ଏଇ ଅନ୍ ହାଇ ରେଜର୍ଟକୁ ଆସିବାର କାରଣ ହେଉଛି କି ଆମେ ଶୁଣିବାକୁ ପାଇଲୁ କି ଏଇଠି ବହୁତ ଆଡ଼ଭେଞ୍ଚରିୟସ୍, ମାନେ ଏଇଠିକାର ଲୋକେସନ୍ ଯେତିକି ଆଡ଼ଭେଞ୍ଚରିୟସ୍ ତ ନୁହଁ ଆକ୍ଚୁଆଲି, ମୁଁ ଆସିଲା ପରେ ଜାଣିପାରିଲି, ବଟ୍ ବହୁତ ସୁନ୍ଦର ଆକ୍ଚୁଆଲି ଏଇଠି। ଆଉ ଏଇଠି ଆସିବାର ରାସ୍ତାଟା ଆକ୍ଚୁଆଲି ବହୁତ ଆଡ଼ଭେଞ୍ଚରିୟସ୍, ଯେଉଁଟାକି ଆମେ କମ୍ପ୍ଲିଟଲି ଗୋଟେ ରୋଡ଼ ଟ୍ରିପ୍ରେ ବାହାରିଛୁ। ତ ସେଇ ରୋଡ଼ ଟ୍ରିପ୍ ହିସାବରେ ଆମକୁ ଗୋଟେ ଏଇ ଟାଇପ୍ର ଆଡ଼ଭେଞ୍ଚରିୟସ୍ ଜର୍ଣ୍ଣି ଗୋଟେ ଦରକାର ଥିଲା। ହଁ, ତ ସେଇଥିପାଇଁ ହିଁ ଏ ରେଜର୍ଟକୁ ଚୁଜ୍ କରିବାର ଏଇଟା ହିଁ ହେଉଛି ମେନ୍ ରିଜନ୍। ଯେତେବେଳେ ଆମେ ଏଇଠି ଆସିଲୁ, ମାନେ ଅନହାଇ ରେଜର୍ଟରେ ପହଞ୍ଚିବା ପୂର୍ବରୁ ଏଠିକାର ରାସ୍ତାର କଣ୍ଡିସନ୍ କ'ଣ ଥିଲା, ଆଉ ଆମେ କେଉଁଠି ଗାଡ଼ି ପାର୍କ କରିକି ପୁଣି ଥରେ ସେଠୁ ପୁଣି ଥରେ ଯେତିକି ବାଟ ଆମେ ଚାଲିକି ଆସିଲୁ, ଦେନ୍ ତା ପରର ଆହୁରି ଗୋଟେ ପଏଣ୍ଟ ଅଛି, ତ ସେଇଟା ସବୁ ଦେଖିବା। ତ ଏଇଟା ଆପଣ ଆସିଯାଇଥିଲେ ଟିକେ ଫରୱାର୍ଡ଼କୁ, ଆଗକୁ ପଳେଇ ଆସିଥିଲେ। ତ ଚାଲନ୍ତୁ ଟିକେ ପଛକୁ ଯିବା। ଚାଲ ନା।
चलना क्या गड़ गया पाँव में, चलना।
ଭାଇ, ଜଙ୍ଗଲ ଭିତରେ କି ଭାଇ? ଏ ଜଙ୍ଗଲ ଭିତରେ।
समझ में आएगा तो कहाँ से जाना है। रहो भाई।
भाई कुआड़े Solve the riddle.
ଓह ହେଲା, ପୁପୁ କୁଆଡ଼େ ରହିଗଲା? ଆ।
ଆଲେ ଡରନା।
ଯିଏ ଯିବ ଗାଡ଼ି ଆଣିବ, ତାର ଫାଟିବ।
कैसे होगा?
ସମସ୍ତେ ମିଶିକି ଯିବା।
ना तो 5 बार जाएगा ना भाई।
आज थोड़ी 5 दिन में 5 बार जाएगा।
इधर ही होगा।
ମାନେ ଯେଉଁଟା କୁହନ୍ତି ନା, ଚନ୍ଦ୍ର ଯେତେ ସୁନ୍ଦର ଦେଖାଗଲେ ବି ତା ଦେହରେ ଦାଗ ଅଛି, ସେଇଭଳିଆ ଜାଗା ଯେତେ ସୁନ୍ଦର ବି ଦେଖାଯାଉଛି, ସେଥିରେ ବି ଗୋଟେ କିଛି ନା କିଛି କମି ଅଛି। ସେଇଟା ହେଉଛି ଏପଟକୁ ଗାଡ଼ି ଆସୁନି ହେଲା। ତ କମ୍ପ୍ଲିଟଲି ଏପଟେ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିବ, 700 ମିଟର ଖଣ୍ଡେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ନହେଲେ ସେପଟ ସାଇଡ଼୍ରେ ଆଉ ଗୋଟେ ରାସ୍ତା ଅଛି, ଯେଉଁଟାକି କମ୍ପ୍ଲିଟଲି ଅଫ୍ ରୋଡ଼ିଂ ରାସ୍ତା। ଆଉ ସେପଟେ ବି ଗାଡ଼ି ଆସୁଛି କି ନାହିଁ କ'ଣ ନାହିଁ ଜଣା ନାହିଁ ଏତେ ପ୍ରପରଲି। ତ ଦେଖାଯାଉ, ଆମେ ବର୍ତ୍ତମାନ ଅଫ୍ ରୋଡ଼ିଂ ରାସ୍ତାରେ ଯାଉଛେ। ଏଇ ଗାଡ଼ି
गाड़ी खराब हो गया।
ଏଇ ଗାଡ଼ି ଖରାପ ହେଇଯାଇଥିଲା, ଆସିଥିଲା ଗାଡ଼ି ଖରାପ ହେଇକି ପଡ଼ିଛି। ତ ବର୍ତ୍ତମାନ ଆମେ ସେପଟୁ ଆସିକି ଦେଖିବା କି କେମିତି କ'ଣ ଆସୁଛି କଣ୍ଡିସନ୍। ତ ଏବେ ଦେଖା ହବ ସେପଟ ରାସ୍ତାରେ।
ଆଉ ଏଇଟା ବି ଗୋଟେ ଭଲ ଆମକୁ ଫୁଟେଜଟା ମିଳିଲା ନା ନାହିଁ?
BTS ମିଳିଲା ଗୋଟେ ଆଉ ଏଇଠି ଲଗା।
ହାଏ, ରଖ।
BTS।
ସକାଳୁ ସକାଳୁ ମର୍ଣ୍ଣିଂର ଭ୍ୟୁ କେତେ ବହୁତ ସୁନ୍ଦର ଆସୁଛି। ମାନେ ଜାଗା ହିଁ ଏତେ ସୁନ୍ଦର ରଖିଛନ୍ତି ନା, ବହୁତ ୱେଲ୍ ମେଣ୍ଟେନ୍ ଅଛି ଆକ୍ଚୁଆଲି। ତ ସେଇ ୱେଲ୍ ମେଣ୍ଟେନ୍ ପାଇଁ ହିଁ ଏତେ ସୁନ୍ଦର ଲାଗୁଛି ଆଉ କମ୍ପ୍ଲିଟଲି ପିସଫୁଲ୍ ଅଛି, ବହୁତ ଶାନ୍ତି ଅଛି। ଏଇଟା ହେଉଛି କଟେଜଟା। ତ କଟେଜ ବାହାରେ ଦୁଇଟା ଚେୟାର ପଡ଼ିଛି, ଏଇଠି ଆପଣ ଚିଲ୍ କରିପାରିବେ। ରାତିରେ ବି ଏଠି ଲାଇଟ୍ ବଗେରା ଲାଗିକି ବହୁତ ସୁନ୍ଦର ଦେଖାଯାଏ। ଦେନ୍ ଏଇଟା ହେଉଛି ରୁମ୍ଟା। ରୁମ୍ ତ ଆମେ ଥିଲୁ, ପୁରା କଣ୍ଡିସନ୍ ଖରାପ ହେଇଯାଇଛି ଏବେ ପାଇଁ। ତ ଫ୍ୟାନ୍ ଗୋଟେ ଦେଇଛନ୍ତି, ଦେନ୍ ଲାଇଟ୍ ଅଛି, ଲାଇଟ୍ ବଗେରା ଅଛି। ଓଭରଅଲ୍ ରୁମ୍ ତ ଏକ୍ସଟ୍ରା ଗଦି ଅଛି, କମଳ ଫମଳ ଅଛି ସବୁ। ଆଉ ଚାର୍ଜିଂ ପ୍ଲଗ୍ର ବି କିଛି ପ୍ରୋବ୍ଲେମ୍ ନାହିଁ, ସେପଟ ସାଇଡ଼୍ରେ ବି ଅଛି, ଏପଟ ସାଇଡ଼୍ରେ ବି ଅଛି। ବାଥରୁମ୍ଟା ବି ବହୁତ ବଢ଼ିଆ ଅଛି। ଏଠି ଗୋଟେ କବୋର୍ଡ଼ ଦିଆହେଇଛି। ଦେନ୍ ଏପଟେ ହେଉଛି ବାଥରୁମ୍ଟା। ଆଉ ବାଥରୁମ୍ ପରେ ଏଠି ବହୁତ ଭଲ ଅଛି। ଓଭରାଲି ରୁମ୍ ବଗେରା ସବୁ ବହୁତ ଭଲ ଅଛି। ତ ଏପଟ ସାଇଡ଼୍ରେ ଏଇଟା ଆକ୍ଚୁଆଲି କମ୍ପ୍ଲିଟଲି କଫି ଗାର୍ଡ଼େନ୍ ମଝିରେ ହେଇଛି। ତ ସେପଟ ସାଇଡ଼୍ରେ ଦେଖିପାରୁଥିବେ ଆପଣ କମ୍ପ୍ଲିଟଲି ପାଇନ୍ ଫରେଷ୍ଟ, ପାଇନ୍ ତ ନୁହେଁ ଏଇଟା, ମେ ବି ହଁ ପାଇନ୍ ଫରେଷ୍ଟ ଆଉ କଫି ଗାର୍ଡ଼େନ୍। ତ ଏପଟ ସାଇଡ଼୍ରେ ହେଉଛି ଉଡ଼େନ୍ କଟେଜ୍, ଉଡ଼େନ୍ କଟେଜ୍ ସାଙ୍ଗରେ ସେପଟେ ହେଉଛି ଟେଣ୍ଟ ହାଉସ୍, ମାନେ ଟେଣ୍ଟ ଗୁଡ଼ା, ବେଲ୍ ଟେଣ୍ଟ ଗୁଡ଼ା। ସେ ଲାଷ୍ଟକୁ ଦେଖନ୍ତୁ, ସେଗୁଡ଼ା କମ୍ପ୍ଲିଟଲି ହେଉଛି ପାଇନ୍ ଫରେଷ୍ଟ, ମାନେ ଜଙ୍ଗଲ ଭିତରେ ଆପଣଙ୍କୁ ମିଳିବ। ରାତି ବେଳେ ବି ବହୁତ ସୁନ୍ଦର ଦେଖାଯାଏ ଆକ୍ଚୁଆଲି। ଆଉ ଏଇଟା ହେଉଛି ଉଡ଼େନ୍ କଟେଜ୍ ଗୁଡ଼ା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କଲର୍ ଫଲର୍ ବହୁତ ବଢ଼ିଆ ଅଛି। ଦେନ୍ ଆପଣ ଦେଖିପାରିବେ କାଠର ହିଁ କମ୍ପ୍ଲିଟଲି ସବୁକିଛି କାଠର ହିଁ। ତ ଇଭେନ୍ ଘର ବି କାଠର ହିଁ, ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ବି ଲଗା ହେଇଛି, କାଠ କମ୍ପ୍ଲିଟଲି ଏରିଆ।